Hello friends, welcome back to my channel Love Village Life. ଆଜି ଆମେ ଦେଖିବା ବାପାଙ୍କ ହାତ ତିଆରି ବିରି ବଡା। ମୋ ବାପା ଯିଏକି ଜଣେ ହାଇସ୍କୁଲ ହେଡ଼୍ ସାର୍, ସିଏ ଆଜି ବିରି ବଡା ବନାଉଛନ୍ତି ତାଙ୍କ ଝିଅ ଘରକୁ ନେବା ପାଇଁ ବିରି ବଡା। ଯେହେତୁ ଆଜି ସଟ୍ଡାଉନ୍, ଦୋକାନ ସବୁ ବନ୍ଦ, ତ ନିଜ ହାତ ତିଆରି ବିରି ବଡା ସେ କେମିତି ବନାଉଛନ୍ତି ଚାଲନ୍ତୁ ଦେଖ। ବର୍ତ୍ତମାନ ଚୁଲିରେ ଆମେ କାଠ ଦେଇ ଅଗ୍ନି ସଂଯୋଗ କରିଦେଇଛୁ। ଆପଣମାନେ ଦେଖିପାରୁଥିବେ ଚୁଲି ଜଳିବା ଆରମ୍ଭ କଲାଣି। ଚୁଲି ଟିକେ ଭଲ ଭାବରେ ଜଳିବା ପାଇଁ ଆମେ ଦେବା, ତାପରେ ଆମେ ତେଲ କରେଇକୁ ବସେଇବା। ଦେଖନ୍ତୁ, ଆମେ ଚୁଲି ଉପରେ ତେଲ କରେଇ କଢ଼ାଟିକୁ ବସେଇ ଦେଇଛୁ। ଆପଣ ଯେମିତିକି ଜାଣିଛନ୍ତି କି ଆମେ ଯେତେବେଳେ ତେଲ ଭାଜି ବନଉ, କିଛି ସମୟ ପାଇଁ ଆମେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ୁ। ବର୍ତ୍ତମାନ ସେଇ ତେଲ ଭଲ ଭାବରେ ଗରମ ହେଇସାରିଲାଣି। ବାପା ଦେଖନ୍ତୁ ପ୍ରଥମ ବରାଟି ପକେଇଛନ୍ତି ଏବଂ ଇଏ ଦେଖନ୍ତୁ ଦ୍ୱିତୀୟ ବରା ବାପା ପକେଇଲେଣି। ବାପାଙ୍କ ହାତକୁ ଭଲ ଭାବରେ ଦେଖନ୍ତୁ କେମିତି ବାପା ବନଉଛନ୍ତି ବିରି ବଡା। ମୁଁ ତ କେବେ ପକେଇ ପାରେନି, ବହୁତ ଥର ଚେଷ୍ଟା କରିଛି, କିନ୍ତୁ ବାପା ବହୁତ ବଢ଼ିଆ ଭାବରେ ଯେମିତି ଦୋକାନୀ ବରା ପକାନ୍ତି ପ୍ରଫେସନାଲ୍, ସେମିତି ପକାଉଛନ୍ତି। ବହୁତ ସୁନ୍ଦର ଭାବରେ ବରାଟି ଫୁଲିଛି ଏବଂ ବରାରେ କହିଦେଉଛି ଆମେ ପିଆଜ, ଲଙ୍କା, ପକା ଭଲ ଭାବରେ ମିଶାଇଛୁ।
ପକେଇବା ପାଇଁ ଆଜି ପାଗ ଠିକ୍।
ଦେଖନ୍ତୁ ବରାଟି କେତେ ସୁନ୍ଦର ଦେଖାଯାଉଛି। ବାହାରିଲେ ଜଣାପଡ଼ିବ ବରାଟି କେତେ ସୁନ୍ଦର ଟେଷ୍ଟ ହେଇଛି। ଆଉ ବରାଟିକୁ ଆମେ ଦେଖନ୍ତୁ ବରା କେତେ ସୁନ୍ଦର ଦେଖାଯାଉଛି ଏବଂ ବହୁତ ଆକର୍ଷଣୀୟ ହେଇଛି। ଆଉ ଏମିତି ବରା ହୁଏତ ଘରେ ଆପଣ ବନେଇଥିବେ। ଯଦି ବନେଇଛନ୍ତି ନିହାତି କମେଣ୍ଟ କରନ୍ତୁ, ଆଉ ଗ୍ରାଡ଼ିଏଣ୍ଟ କ'ଣ ମିଶାଇଛନ୍ତି, କେମିତି ଟେଷ୍ଟ ଲାଗିଥିଲା ନିହାତି ଜଣାଇବେ ଆମକୁ। Thank you for watching my video. ଭଲ ଲାଗିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you again.